ଆଜି ହେଉଛି ରବିବାର, ପୁଣି ଖରାଦିନିଆ ସକାଳ। ମୋର କାହିଁ ମନ ହେଉଛି ଖାଇବାକୁ ମୁଠେ ପଖାଳ। ପଖାଳ ଖାଇବା ମାନେ ଲଗେଇ ଖିଆ ତ ନିହାତି ଦରକାର। ସେତିକି ବେଳେ ସ୍ୱାମୀ ନେଇ ଆସିଲେ ମାଛ, କହିଲେ ପଖାଳ ଖାଇବାଟି ଜଲ୍ଦି ଜଲ୍ଦି ଭାଜ। ଆରେ ଆରେ, ମୁଁ ତ ଏଇଆ ଚାହୁଁଥିଲି। ଆଉ ଡେରି ନ କରି ଧୋଇ ଧାଇ ଲୁଣ ହଳଦୀ ଗୋଳେଇ ରଖିଦେଲି। ମାଛକୁ ଦେଖିଲେ କରିପାରେନି ଲୋଭ ସମ୍ବରଣ, ଯେମିତି କିଲେ କି 2 କିଲେ ଖାଇଦେବି ଏଇ କ୍ଷଣ। ଗରମ କଢ଼େଇ ତେଲରେ ଗୋଟା ପରେ ଗୋଟା ମାଛକୁ ରଖିବା ସେଥିରେ। ମାଛ ଏକ ଆମିଷ ଖାଦ୍ୟ, ଭଲ ଭାବରେ ଏପଟ ସେପଟ କରି ଭାଜିବା ଦୁଇ ପାର୍ଶ୍ୱ। କଥାରେ ଅଛି, ଫେରେ ନାହିଁ ପିଲାଦିନ ଥରେ ଚାଲିଗଲେ, ଜଳକୁ ଫେରେନି ମାଛ ଜାଲରେ ପଡ଼ିଲେ। ଆଚ୍ଛା, ଆଉ ଗୋଟେ କଥା, ପଖାଳ ମାଛ ଭଜା ପ୍ରତି ପ୍ରତିଟି ଓଡ଼ିଆଙ୍କର ଭାରି ଦୁର୍ବଳତା, ଗୋଟେ କେମିତି ମୋହମାୟା ଭାବନାରେ ବନ୍ଧା। ଉଦୁ ଉଦିଆ ଖରାରେ ବୁଡ଼ିଲେ ହଂସା, ଏକା ମୁଁ ନୁହେଁ ମ, ସମସ୍ତେ ଖୋଜନ୍ତି ପଖାଳ କଂସା। ଭଜା ମାଛ ସହିତ କଞ୍ଚା ଲଙ୍କା, ରସୁଣ, ଲୁଣ ଚକଟି ବେଲାଏ ପଖାଳ ଜାଗାରେ ଦୁଇ ବେଲା ଖାଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।